ପ୍ରତ୍ୟେକ ରବିବାର ଭଳି ଗତକାଲି ରବିବାର ମଧ୍ୟ ଆର୍ ଉଦୟଗିରି ଅଗ୍ନିଶମ ବିଭାଗକୁ ନେଇ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅଗ୍ନିଶମ ଅଧିକାରୀ ଶ୍ରୀ ରାହୁଲ ବରିଆ ଓ ଅଗ୍ନିଶମ କର୍ମଚାରୀ ଶ୍ରୀଧର ସେଠୀ, ରମାକାନ୍ତ ପ୍ରଧାନ, ନଳିନୀ ସେଠୀ, ସୌମ୍ୟରଞ୍ଜନ ଡାଙ୍ଗୁଆ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ଶ୍ରୀ ଅଂଶୁମାନ ପଣ୍ଡା, ବାବୁଲା ସେଠୀ, ସୀମା ପୂଜାରୀ, ବର୍ଷାରାଣୀ ମହାଗୋଡ଼ ଉପସ୍ଥିତ ଥିଲେ। ସମସ୍ତ ଅତିଥିମାନଙ୍କୁ ସମ୍ମାନ ସହିତ ଗାଁ ମୁଣ୍ଡରୁ ସଂକୀର୍ତ୍ତନ କରି, ପୁଷ୍ପଚନ୍ଦନ କରି ସ୍ୱାଗତ କରି ଆଣିବା ସହ ଉପଢୌକନ ଦେଇ ସମ୍ମାନିତ କରିଥିଲେ ଗ୍ରାମର ଯୁବତୀମାନେ। ପରେ ଅଗ୍ନିଶମ ଅଧିକାରୀ ଶ୍ରୀ ରାହୁଲ ଅଗ୍ନିଶମ ବିଭାଗ ବିଷୟରେ ବୁଝାଇବା ସହ ଶ୍ରୀଧର ସେଠୀ ଗରଡ଼ ଗ୍ରାମବାସୀଙ୍କୁ ପ୍ରାଞ୍ଜଳ ଭାବେ ଅଗ୍ନିକୁ କିପରି ଆୟତ୍ତ କରିବେ ଓ ନିଜେ ସୁରକ୍ଷିତ ରହିବା ସହ ଅନ୍ୟକୁ କିପରି ସୁରକ୍ଷା କରିବେ, ସେ ବିଷୟରେ ଉପସ୍ଥାପନା କରିଥିଲେ। ଏପରିକି ଆପାତକାଳୀନ ପରିସ୍ଥିତିରେ ଲୋକଙ୍କୁ କିଭଳି ଉଦ୍ଧାର କରିବେ, ସେ ବିଷୟରେ ମଧ୍ୟ ଉପସ୍ଥାପନା କରିଥିଲେ। ପରିଶେଷରେ ସାମ୍ବାଦିକ ଅଂଶୁମାନ ପଣ୍ଡା ଗ୍ରାମବାସୀଙ୍କୁ କିଛି ଉଦ୍ବୋଧନ ଦେଇ ଲୋକଙ୍କ ସମସ୍ୟାରେ ସବୁବେଳେ ସାଥିରେ ରହିବା ସହ ସମସ୍ୟାର କିଭଳି ସମାଧାନ ହେବ, ସେ ନେଇ ଲୋକଙ୍କୁ ବୁଝାଇଥିଲେ। ଅଗ୍ନିଶମ ବିଭାଗ ଗ୍ରାମବାସୀଙ୍କ ଅନୁରୋଧ ରକ୍ଷା କରି ସେମାନଙ୍କୁ ସଚେତନ କରିବାକୁ ଗ୍ରାମବାସୀଙ୍କ ତରଫରୁ ୱାର୍ଡ ସଭ୍ୟ ଶ୍ରୀ ମୋହନ ବଡ଼ନାୟକ, ସମ୍ପାଦକ ଦଣ୍ଡପାଣି ମାଝୀ, ପୂଜକ ରଘୁନାଥ ଦାସ ଅଶେଷ ଧନ୍ୟବାଦ ଜ୍ଞାପନ କରିଥିଲେ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।